ଭୁଲ ଭୁଲ, ଏ ବହି ସାରା ମାଳ ମାଳ ଭୁଲ। ବୋଉଲୋ ବୋଉଲୋ, ଯିବି କାହିଁକି ସ୍କୁଲ? ଛେଳି ତଳେ ଲେଖା ହେଇଛି ବୁଲୁ। ବୋଉଲୋ ବୋଉଲୋ, ଯିବି କାହିଁକି ସ୍କୁଲ? ଏ ଛୋଟ ପିଲା ନୁହେଁ, ପୁରା ସବୁ ପିଲା ଏଟାକୁ ବୋଲିଲେଣି, ଦେଖିଲେଣି ନା ନାହିଁ? ମନେ ରଖିଥାନ୍ତୁ, ଅଭିଭାବକ କେବେ ଛାଡ଼ିବେନି। ତାଙ୍କ ପିଲାଙ୍କର ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳିଲେ କେବେ ଛାଡ଼ିବେନି। ଲୋକଙ୍କ ସରକାର। ଆଉ ଯୋଉ କିଛି ଅଛନ୍ତି, ସେ ଯୋଉ ଭକ୍ତ, ସେ ଭକ୍ତଙ୍କୁ ଗୋଟିଏ କହୁଥିଲେ ନା, ଆରେ ଆମ ମୋହନ ସରକାର, ଆମ ମୋହନ ବାବୁ ପ୍ରତ୍ୟାହାର କରିନେଲେ, ନୂଆ ବହି ଦେବେ। କୁଆଡ଼େ ଯାଇଛ? କୁଆଡ଼େ ଯାଇଛ? କାଇଁ? ଆରେ ପକେଇବା ଛାପକୁ ଢୋକିବା କ'ଣ ତମର ଅଭ୍ୟାସ କି? ମାନ୍ୟବର ମୋହନ ମାଝୀ ମହୋଦୟ, ଆପଣ ମୁଖ୍ୟମନ୍ତ୍ରୀ ନା ଗୋଟେ ସାଧାରଣ ଲୋକ ଯାହାର କଥାର କିଛି ଦାମ ନାହିଁ? ଆପଣ କ'ଣ ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି, ଆଜି ପୁଣି ବଦଳି ଦେଉଛନ୍ତି, କାଲି ପୁଣି ବଦଳି ଦେଉଛନ୍ତି? ଆରେ ସେଇଥିଲାଗି ତ ମୁଁ କହିଥିଲି, ସାଧାରଣ ଲୋକ ମାନସିକ ସ୍ତରରେ ଯଦି ଠିକ ନଥାଏ, ନିଶାଗ୍ରସ୍ତ ଥାଏ, ସିଏ ବାରମ୍ବାର ବାରମ୍ବାର ତାର ମତ ବଦଳାଏ, ମତ ପରିବର୍ତ୍ତନ କରେ। ସେଥିପାଇଁ କହିଲି, କୋଉ ନିଶାରେ ଅଛନ୍ତି, କୋଉ ନିଶାରେ ଅଛନ୍ତି? ସେଇଟା ଛାଡ଼ନ୍ତୁ, ଯୋଉ ଲୋକଙ୍କ ଲୋକ ଆପଣଙ୍କୁ ସରକାରରେ ବସେଇନାହାନ୍ତି, ଆଜି ଲେଖି ରଖନ୍ତୁ, ଆଜି ଲେଖି ରଖନ୍ତୁ, ଆପଣ କାହାକୁ ଟ୍ରୋଲ କରିପାରନ୍ତି, କିନ୍ତୁ ସରକାରକୁ ହଟେଇବା ପାଇଁ ଯଦି ମାନେ ଗୋଟେ ମୁହୂର୍ତ୍ତ ମଧ୍ୟ ସେମାନଙ୍କୁ ଲାଗିବନି। ଏଇ କଥା ମନେ ରଖନ୍ତୁ, ଥରେ ଯଦି ସଂକଳ୍ପ ନେଇଗଲେ ମନରେ, ବୁଝିଲେ? ଆପଣ ତାଙ୍କ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧାର କରିବାକୁ ଚାହୁଁଛନ୍ତି। ଆପଣଙ୍କ ଭୁଲ ବହିକି ପୁଣି ଭୁଲ ବହି ପୁଣି ଠିକ ବହି କରିକି ପଢ଼େଇବେ। ବାହା ବାହାରେ ସରକାର, ଲୋକଙ୍କ ସରକାର ନାଇଁ, ଅକାଳ କୁଷ୍ମାଣ୍ଡ ସରକାର, ଅକାଳ କୁଷ୍ମାଣ୍ଡର ସରକାର। ଲୋକଙ୍କ ସରକାରର ଏସବୁ ନୀତି ନୁହେଁ, ଇଏ ଲୋକନୀତି ନୁହେଁ, ଇଏ ଅକାଳ କୁଷ୍ମାଣ୍ଡର ସରକାର, ମନେ ରଖିଥାନ୍ତୁ। ଅପାରଗ ସରକାର, ଲୋକଙ୍କ ସରକାର କହୁଥିବା ସରକାର, ଟିକେ ଟିକେ ଯାଆନ୍ତୁ ଲୋକଙ୍କ ଆଡ଼େ, ଟିକେ ବୁଲି ଆସନ୍ତୁ। ଗୋଟେ ପିଆର ଟିମ୍ ତ ଥିବ, ବୁଝି ଆସନ୍ତୁ ଲୋକ କ'ଣ କହୁଛନ୍ତି। ଭୁଲ ଭୁଲ, ଏ ବହି ସାରା ମାଳ ମାଳ ଭୁଲ। ବୋଉଲୋ ବୋଉଲୋ, ଯିବି କାହିଁକି ସ୍କୁଲ? ଛେଳି ତଳେ ଲେଖା ହେଇଛି ବୁଲୁ। ବୋଉଲୋ ବୋଉଲୋ, ଯିବି କାହିଁକି ସ୍କୁଲ? ଏ ଛୋଟ ପିଲା ନୁହେଁ, ପୁରା ସବୁ ପିଲା ଏଟାକୁ ବୋଲିଲେଣି, ଦେଖିଲେଣି ନା ନାହିଁ? ଦେଖିଥିବେ ତ? ହଁ, ଆଉ କିଛି ଅଛନ୍ତି କ'ଣ ଏ ଯୋଉ ବୋକଚା ବୁଆ କିଛି ନାହାନ୍ତି, ଯାହାଙ୍କୁ ବୋକଚା ବୁଆ କହିଲେ ବାଧୁଛି, କିନ୍ତୁ ସିଏ ଅନ୍ୟକୁ ସବୁ କହି ଖରାପ ଲାଙ୍ଗୁଏଜ କହିପାରିବେ, ତାଙ୍କୁ କେହି କହିବେନି ନାଇଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଲୋକଙ୍କ ସରକାର ଆଉ ଯୋଉ କିଛି ଅଛନ୍ତି, ସେ ଯୋଉ ଭକ୍ତ, ସେ ଭକ୍ତଙ୍କୁ ଗୋଟିଏ କହୁଥିଲେ ନା, ଆରେ ଆମ ମୋହନ ସରକାର, ଆମ ମୋହନ ବାବୁ ପ୍ରତ୍ୟାହାର କରିନେଲେ, ନୂଆ ବହି ଦେବେ। କୁଆଡ଼େ ଯାଇଛ? କୁଆଡ଼େ ଯାଇଛ? କାଇଁ? ଆରେ ପକେଇବା ଛାପକୁ ଢୋକିବା କ'ଣ ତମର ଅଭ୍ୟାସ କି? ତମେ ପରା 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ କହିଛ ସବୁ ବହି ପ୍ରତ୍ୟାହୃତ ହବ, ନୂଆ ବହି ଦିଆହବ। ମାନ୍ୟବର ମୋହନ ମାଝୀ ମହୋଦୟ, ଆପଣ ମୁଖ୍ୟମନ୍ତ୍ରୀ ନା ଗୋଟେ ସାଧାରଣ ଲୋକ ଯାହାର କଥାର କିଛି ଦାମ ନାହିଁ? ଆପଣ କ'ଣ ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି, ଆଜି ପୁଣି ବଦଳି ଦେଉଛନ୍ତି, କାଲି ପୁଣି ବଦଳି ଦେଉଛନ୍ତି? ଆରେ ସେଇଥିଲାଗି ତ ମୁଁ କହିଥିଲି, ସାଧାରଣ ଲୋକ ମାନସିକ ସ୍ତରରେ ଯଦି ଠିକ ନଥାଏ, ନିଶାଗ୍ରସ୍ତ ଥାଏ, ସିଏ ବାରମ୍ବାର ବାରମ୍ବାର ତାର ମତ ବଦଳାଏ, ମତ ପରିବର୍ତ୍ତନ କରେ। ସେଥିପାଇଁ କହିଲି, କୋଉ ନିଶାରେ ଅଛନ୍ତି, କୋଉ ନିଶାରେ ଅଛନ୍ତି? ମତେ ଗୋଟେ କଥା କୁହନ୍ତୁ, ଟିକେ ବୁଲି ଆସନ୍ତୁ ଲୋକଙ୍କ ପାଖକୁ। ଏ ଯୋଉ ଲେଖା ହେଉଛି ସରକାରଙ୍କର ବହି ଭୁଲକୁ ନେଇକି, ଅଭିଭାବକ କ'ଣ ଚାହୁଁଛନ୍ତି, ପିଲା କ'ଣ ଚାହୁଁଛନ୍ତି, ଟିକେ ଦେଖନ୍ତୁ। ସେ ଟ୍ରୋଲ ଆର୍ମିଙ୍କ ଟ୍ରୋଲ ଦେଖନ୍ତୁ ନା। ଆପଣ କ'ଣ ଖାଲି ଟ୍ରୋଲ ଆର୍ମି ଲଗେଇକି ଯିଏ ଆପଣଙ୍କୁ ସମାଲୋଚନା କରିବ, ସେ ତା ନାଁରେ ମିଛ ସତ ଲଗେଇକି ଟ୍ରୋଲ କରିବେ?
ସେଇଟା ଛାଡ଼ନ୍ତୁ, ଯୋଉ ଲୋକ ଆପଣଙ୍କୁ ସରକାରରେ ବସେଇନାହାନ୍ତି, ଆଜି ଲେଖି ରଖନ୍ତୁ, ଆଜି ଲେଖି ରଖନ୍ତୁ, ଆପଣ କାହାକୁ ଟ୍ରୋଲ କରିପାରନ୍ତି, କିନ୍ତୁ ସରକାରକୁ ହଟେଇବା ପାଇଁ ଯଦି ମାନେ ଗୋଟେ ମୁହୂର୍ତ୍ତ ମଧ୍ୟ ସେମାନଙ୍କୁ ଲାଗିବନି। ଏଇ କଥା ମନେ ରଖନ୍ତୁ, ଥରେ ଯଦି ସଂକଳ୍ପ ନେଇଗଲେ ମନରେ, ବୁଝିଲେ? ଆପଣ ତାଙ୍କ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧାର କରିବାକୁ ଚାହୁଁଛନ୍ତି। ସେମାନେ ମୂର୍ଖ ହେବେ, ଟ୍ରୋଲ ଆର୍ମିର ଟ୍ରୋଲର କରିବେ, ଟ୍ରୋଲର ହେବେ, ଆଉ ଆପଣମାନଙ୍କ ପିଲା ଭଲରେ ପଢ଼ିବେ, ବହୁତ ଆଗକୁ ଯିବେ। କାହାର ମାନେ ଆପଣ କେବଳ ଆପଣ ଚାହୁଁଛନ୍ତି ଯେ ଆପଣ କାଦୁଅରେ ପଶିବେନି, ଗୋଡ଼ ଧୋଇବେନି। ଆପଣ କାଦୁଅ ନୁହେଁ, ଆପଣ ପୁରା ପଙ୍କରେ ଲୋଟପୋଟ ହେଇଯାଇଛନ୍ତି। ଦେଖୁନାହାନ୍ତି, ଆପଣ ଯେଉଁ ମନୋଜ ପାଢ଼ୀକି ବାହାର କରାଯାଇଯାଇଥିଲା, ଆପଣ ବାହାର କରିଲେ, ତାକୁ ଆଣି ରିଇନଷ୍ଟେଟ୍ କରୁଛନ୍ତି କେବଳ ଆଉ କେବଳ ଏ ବହି ଛପେଇବା ପାଇଁ। କେତେ ଶହ କୋଟି ଟଙ୍କା ଆପଣ ଖାଇଛନ୍ତି। ଆପଣ କହୁଛନ୍ତି ଆପଣ ଖାଲି ତାକୁ ବାହାର କରିଦେବେ, ତାପରେ ଆପଣ ଦୁଧ କେ ଧୁଲେ। ତାଙ୍କୁ ବାହାର କରିଦେଲେ ଆପଣଙ୍କ ଅଫିସ ବା ପୁରା ପଙ୍କରେ ଲୋଟପୋଟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଅଫିସ ଦୁଧ କା ଧୁଲା ନୁହେଁ, ଆପଣ ପଙ୍କରେ ଲୋଟପୋଟ ହେଇଛନ୍ତି ବହିରେ। କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ଆପଣ ନିଜେ ଇସ୍ତଫା ଦେଇ ଦିଅନ୍ତୁ, ନଚେତ ଆପଣଙ୍କର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ କୁହନ୍ତୁ ସେ ଇସ୍ତଫା ଦିଅନ୍ତୁ, ନହେଲେ ତାକୁ ଆପଣ ସସ୍ପେଣ୍ଡ କରନ୍ତୁ। ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ସାଙ୍ଗରେ କାହିଁ ଖେଳୁଛନ୍ତି? ଆରେ ଖାଲି ପିଲା ଏଇଟା ଆପଣ ପରା ଦେଖାଉଛନ୍ତି ଯେ ଆପଣଙ୍କ ସରକାରଙ୍କର ମାନେ ଯେତେ ସବୁ ମାନେ ଗାଉଥିଲେ ଆପଣ 2 ବର୍ଷର ସବୁ କେତେ ଉପଲବ୍ଧି, କିନ୍ତୁ ଉପଲବ୍ଧି କ'ଣ ଦେଖିଲେ ନା? ଉପଲବ୍ଧି ଆପଣଙ୍କୁ ଛୋଟ ଛୋଟ ପିଲା ଶିଖାଉଛନ୍ତି। ମୋ ଘରେ ଗୋଟେ ଝିଆରୀଟି ଅଛି, ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି। ସିଏ କହିଲାଣି, ବହି ସାରା ମାଳ ମାଳ ଭୁଲ, ମାମା ଯିବି କାହିଁକି ସ୍କୁଲ? ବୁଝିଲେ? ତା ମାମାକୁ ସେ କହୁଛି। ମାନେ ଚିନ୍ତା କରନ୍ତୁ କ'ଣ କରିଦେଲେ ଆପଣ। ଆଉ ଆପଣ କହୁଛନ୍ତି ଯେ ମାଷ୍ଟର ମାନେ ସେକୁ ଠିକ୍ କରିକି ପଢ଼େଇବେ, ଆମେ ଭୁଲ ଲେଖିକି ଛପେଇକି ଦେବୁ, ପଇସା ନେବୁ, ପଇସା ଖାଇବୁ, କିକ୍ ବ୍ୟାକ୍ କରିବୁ, ଏଠି ସେଠି ଦେବୁ, କାହା ପରମିସନରେ ଦେବୁ, କମିଟି ଆମେ କରିବୁ, କିନ୍ତୁ ବିଚାରା ମାଷ୍ଟର ମାନେ ଭୁଲଟାକୁ ଠିକ୍ କରିକି ପଢ଼େଇବେ, ଏଇଆ ତ। କିନ୍ତୁ ଗୋଟେ କଥା ଥରେ କୁହନ୍ତୁ ଭାଇ, ମାଷ୍ଟରମାନଙ୍କ କେତେ କାମ ଦେବ? ଏ କେତେ କାମ? ଏ ସାର୍ କାମ କରିବେ, କେଉଁଠି ଜନଗଣନା କାମ କରିବେ, କେଉଁଠି କ'ଣ କରିବେ, ତାପରେ ବି ମାଷ୍ଟର ପୁଣି ଆପଣଙ୍କ ଭୁଲ ବହିକି ପୁଣି ଭୁଲ ବହି ପୁଣି ଠିକ୍ ବହି କରିକି ପଢ଼େଇବେ। ବାହା ବାହାରେ ସରକାର, ଲୋକଙ୍କ ସରକାର ନାଇଁ, ଅକାଳ କୁଷ୍ମାଣ୍ଡ ସରକାର, ଅକାଳ କୁଷ୍ମାଣ୍ଡର ସରକାର। ଲୋକଙ୍କ ସରକାରର ଏସବୁ ନୀତି ନୁହେଁ, ଇଏ ଲୋକ ନୀତି ନୁହେଁ, ଇଏ ଅକାଳ କୁଷ୍ମାଣ୍ଡର ସରକାର। ମନେ ରଖିଥାନ୍ତୁ, ମୁଁ ଯାହାକୁ କହିଲି ଯେ ନିଶା ଖାଇକି କରିଛନ୍ତି କି କ'ଣ, ଆଉ ଯେଉଁ ଡିସିସନ୍ ନେଉଛନ୍ତି ବାରମ୍ବାର ବଦଳାଉଛନ୍ତି, ଆପଣ ଜାଣିଲେଣି ନା ନାହିଁ ମ? ଯେଉଁ ବହି ଭୁଲ କରିଛନ୍ତି ତାକୁ ଏକ ଯେଉଁ ସଂଶୋଧନ କରିକି ଯେଉଁ ପ୍ରୁଫ୍ ଦେଉଛନ୍ତି, ତା ଦେହରେ ବି ମାଳ ମାଳ ଭୁଲ। ଆରେ ଭାଇ, ସେ ବି ମାଳ ମାଳ ଭୁଲ ଯାହାକୁ ଠିକ୍ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଗୋଟେ କାମ କରନ୍ତୁ, ଗୋଟେ କାମ କରନ୍ତୁ, ଇଏ ପ୍ରହସନ ବନ୍ଦ କରନ୍ତୁ। ପ୍ରହସନ ବନ୍ଦ କରିକି ପିଲାଙ୍କୁ ଆଉ ବହି ଦିଅନ୍ତୁନି। ଏ ବର୍ଷ ନୂଆ ବହି, ଏ ବର୍ଷ ନୂଆ ବହି ଦିଅନ୍ତୁନି, ବୁଝିଲେ? ନୂଆ ବହି ଏ ବର୍ଷ ନ ଦେଇକି ପୁରୁଣା ବହିରେ ପିଲା ପାଠ ପଢ଼ନ୍ତୁ। ଆର ବର୍ଷର ବହିରେ, ଆର ବର୍ଷକୁ ନୂଆ ବହି ଛପେଇକି ଦେବେ। ଯଦି ଏ ବର୍ଷ ଆପଣ ଛପେଇକି ଦେଇପାରୁନାହାନ୍ତି, ନବୀନ ପଟ୍ଟନାୟକ କରିଥିବା ବହିକି ସେଇ ବହିରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ନଚେତ ନୂଆ ବହି ଦିଅନ୍ତୁ। ନହେଲେ ମନେ ରଖିଥାନ୍ତୁ, ଅଭିଭାବକ କେବେ ଛାଡ଼ିବେନି। ତାଙ୍କ ପିଲାଙ୍କର ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳିଲେ କେବେ ଛାଡ଼ିବେନି। ଆଚ୍ଛା, ଗୁରୁଜୀ କହୁଥିଲେ କେଜିରୁ ପିଜି ଯାଏର କଥା, ମାଗଣା ଶିକ୍ଷା। କେଜିରୁ ପିଜି ତ ଆମ ଓଡ଼ିଆରେ ନାହିଁ। ଆପଣ ଇଂଲିଶ ମିଡ଼ିୟମ କେଜିରୁ ପିଜି ଯାଏଁ କହୁଥିଲେ। ଆଚ୍ଛା, ସେ କଥା କହୁନାହାନ୍ତି, ଆପଣ ପ୍ରାଇଭେଟ ସ୍କୁଲ କଥା କହୁଥିଲେ ଗୁରୁଜୀ। କିନ୍ତୁ ଓଡ଼ିଆ ମିଡ଼ିୟମ ପିଲା ଭୁଲ ବହି ପଢ଼ନ୍ତୁ, ଭୁଲ ଲେଖା ଲେଖନ୍ତୁ, ଆମେ କିନ୍ତୁ କେଜିରୁ ପିଜି ଯାଏଁ ପିଲାଙ୍କୁ ମାଗଣା ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରୁଛୁ, ପିଜି ବ୍ୟବସ୍ଥା। କେଜିରୁ ପିଜି ପିଲା ଭଲ ପଢ଼ନ୍ତୁ, ଆମେ ପଢ଼ିବୁନୁ, ଆମେ ନୁହେଁ, ଆମେ ନୁହେଁ, ବୁଝିଲେ? ତେଣୁ କ'ଣ କହିବ ଇଏ ସରକାରଙ୍କୁ? ଯେତେ କହିଲେ ମଧ୍ୟ ଗୋଟେ କଥା ନାହିଁ, ଯେତେ କହିଲେ ଭାଗବତ ତୋଷ ନୋହିବ ମୋର ଚିତ୍ତ, ଇଏ ସରକାର ହେଲେ